ରାଇକି କହିବା ତାଙ୍କର ସେ ପପୁଲାର ଡାଇଲଗ ସେଇଠି ହେଇ କୁହ। ମୁଁ ମାଇକ୍ ନେଇ ରାଇ ମୋହନ।
ଧନ୍ୟବାଦ ନେଉଛନ୍ତି ମୋତେ ସିନେମାରେ, ଏମିତି ନେଉଥାନ୍ତୁ, ମୁଁ ଆହୁରି ନୂଆ ନୂଆ ଚରିତ୍ର କରିଚାଲେ। ଆକ୍ଚୁଆଲି ମୁଁ କ'ଣ କହିବି, ବହୁତ ନର୍ଭସ୍ ଅଛି, ଏତେ ବଡ଼ ବଡ଼ ଲୋକମାନେ ବସିଛନ୍ତି ତ I can say anything really. So thank you. ଆଉ କେବଳ ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା, ସିନେମା ବହୁତ ଭଲ ଚାଲୁ, ପ୍ରଡ୍ୟୁସର ସାର୍ ମାନେ ପଇସା ପାଆନ୍ତୁ, ସେମାନେ ପଇସା ପାଇଲେ ଆମମାନେ ଏଗେନ୍ ଚଳିବୁ। ଧନ୍ୟବାଦ।
ମୁଁ ଛଡ଼େଇ ନେଇକି ମାଇକ୍ କହିଲି, ମତେ କ୍ଷମା କରିବେ। 25 ବର୍ଷ ତଳେ ଗୋଟେ ଫିଲ୍ମ କରିଥିଲି, ସେ ଫିଲ୍ମ ନାଁ ହେଉଛି ନାଗପଞ୍ଚମୀ। ଆପଣମାନେ ଏଇଠି ବହୁତ ୟଙ୍ଗ ପିଲା ଅଛନ୍ତି, ଯୋଉମାନେ ଛୋଟ ଥିବେ ଜାଣିଥିବେ, ସେ ଫିଲ୍ମ ସୁପର ବମ୍ପର ହିଟ୍ ହେଇଥିଲା। ଆଉ ସେ ଫିଲ୍ମ ପରେ ମୁଁ ସେ ଫିଲ୍ମ ବି ଦେଖିଥିଲି ଡବିଂ ସମୟରେ, ଏବେ ବି ଡବିଂ ସମୟରେ ଫିଲ୍ମ ଦେଖିଲି। ମୁଁ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ ଆଜି ଅଡିଓ ରିଲିଜ ଦିନ କହୁଛି, ସେ ଯେମିତି ସୁପର ବମ୍ପର ହେଇଥିଲା, 100% ମୋ ମନ କହୁଛି, ମୋ କାମ କହୁଛି, ଏ ସୁପର ବମ୍ପର ହେଇଥିବ। ମୁଁ ଏତିକି କହିବା ପାଇଁ ଆସିଥିଲି।
ଧନ୍ୟବାଦ। ଆଉ ତମେ ମୁଁ ସ୍ୱାଗତ ଆଉ ଥରେ ପୁଣି କରିବି। ଆମର ମିଡ଼ିଆ ଭାଇମାନେ ବହୁ ସଂଖ୍ୟାରେ ଅଛନ୍ତି। ଆଉ ହଁ, ମିଡ଼ିଆ ଭାଇମାନଙ୍କର ସହଯୋଗ ନଥିଲେ ବର୍ତ୍ତମାନ ତ ବହୁତ ଟେକ୍ନୋଲୋଜି ଡେଭଲପ୍ ହେଲାଣି। ଆମ ଚଳଚ୍ଚିତ୍ର ପବ୍ଲିସିଟି ଖୁବ୍ ଜୋରସୋରରେ ଚାଲିଛି, ସେଥିପାଇଁ ଧନ୍ୟବାଦ। ଆମ ଗହଣରେ ମଧ୍ୟ ଆଉ ଦୁଇ ଜଣ ପ୍ରଯୋଜକ ଅଛନ୍ତି, ତାକୁ ମଧ୍ୟ ସ୍ୱାଗତ କରୁଛି। ଆମର ଚାମ୍ପିୟନର ପ୍ରଡ୍ୟୁସର ରେଡି ସାର୍ ଆଉ ବଦମାସ ଟୋକାର ପଣ୍ଡା ବାବୁ ବସିଛନ୍ତି ଏଠି ପ୍ରଡ୍ୟୁସର ସାମ୍ନାରେ। ଆଉ ଆମର ଯିଏ ଅନ୍ୟତମ ଯିଏକି ମୁଖ୍ୟ ଭୂମିକା ନେଇଛନ୍ତି ମିତା ଚକ୍ରବର୍ତ୍ତୀ, ସେ ବି ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ନାୟକ ଜ୍ୟୋତି, ସଙ୍ଗୀତ ନିର୍ଦ୍ଦେଶକର କାର୍ଯ୍ୟକ୍ରମ ଆମେ ମାଇକ୍ ଧରି ଚାଲୁଛେ, ସେ ଜ୍ୟୋତି।
ହ୍ୟାଲୋ ହ୍ୟାଲୋ,
ଦିଟା।
ହଁ, ସମସ୍ତଙ୍କୁ ନମସ୍କାର ମିଡ଼ିଆ ଭାଇମାନଙ୍କୁ। ଆଣ୍ଡ ଆଜି ବୈଦ ଭାଇ ସାଙ୍ଗରେ ଥାର୍ଡ ପିକ୍ଚର, ଦିଲୀପ ଦାଦାଙ୍କ ସାଙ୍ଗେ ଥାର୍ଡ ପିକ୍ଚର। ଦି ଜଣ ମୋ ପାଇଁ ବହୁତ ଲକି, କାହିଁକି ମୋର ଟର୍ଣ୍ଣିଂ ପଏଣ୍ଟ ଯଦି କରିୟର ହେଇଛି ତ ଦିଲୀପ ଦାଦାଙ୍କ ପାଇଁ। ବହୁତ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଷ୍ଟାଇଲିଶ ଦେଖାଯାଉଛନ୍ତି, ପତଳା ହେଇଯାଇଛନ୍ତି ଟିକେ। ଆଣ୍ଡ ରଜନୀ ସାର୍, ଅଲମୋଷ୍ଟ ମୁଁ 2 ବର୍ଷରେ 11ଟା ପିକ୍ଚର କରିସାରିଲି ନା, 11ଟା ପିକ୍ଚର 10ଟା ପିକ୍ଚର ରାଇଟର ମୋର ରଜନୀ ସାର୍। ସୋ ଏଇ ପିକ୍ଚରରେ ଯେତିକି ଜଣ ଅଛନ୍ତି ସବୁ ମୋର ବହୁତ ଲକି ଆର୍ଟିଷ୍ଟ। କେ କେ ଭାଇ, ରାଇଦା ସାଙ୍ଗେ ଫାର୍ଷ୍ଟ ପିକ୍ଚର, ତ ରାଇଦା କେବେ ବି ଏଡ଼େ ବଡ଼ ଆର୍ଟିଷ୍ଟ କେବେ ଦେଖେଇ ନାହାନ୍ତି ସାମ୍ନାରେ କି ମତେ ବହୁତ କମ୍ଫର୍ଟେବଲ କରିଛନ୍ତି ତାଙ୍କ ସାଙ୍ଗେ ଆକ୍ଟିଂ କରିବା ପାଇଁ। ବଡ଼ ବଡ଼ ଆର୍ଟିଷ୍ଟ ଡରି ଯାଆନ୍ତି ରାଇଦା ସାଙ୍ଗେ ଆକ୍ଟିଂ କରିବା ପାଇଁ।
ତାରି ଭିତରେ ଅଛି ସୁଇଟର କ୍ୟାମେରା ପର୍ସନ ରୁମ୍ ଯୋଉଠି ହେଲମେଟ ଥାଏ ତା
ପୁରା ଠିକ ଧରିଛନ୍ତି କେ କେ ଭାଇ। ଆକ୍ଚୁଆଲି ସୁଟିଂ ସେଟା ରାଇଦା ସବୁବେଳେ କୁହନ୍ତି କି ମୋର ଫାର୍ଷ୍ଟ ଇନିଂସ ଚାଲିଛି, ମାନେ ସବୁ ଫିଲ୍ମରେ ସେ ଯାଇକି ସବୁ ହିରୋ କୁହନ୍ତି କି ମୁଁ ଏଥିରେ ଇଣ୍ଟ୍ରୋଡ୍ୟୁସ ହେଲି। ତ ସୋ ମୁଁ ବହୁତ ଭାଗ୍ୟ କି ରାଇଦା ଆଉ ଦୈତାରୀ ଭାଇନା ସାଙ୍ଗରେ କାମ କରିବା ମୋତେ ସୁଯୋଗ ମିଳିଛି। ଆଣ୍ଡ କେ କେ ଭାଇ ସାଙ୍ଗରେ ତ ମୋର ଆଗରୁ ହିଁ ଦୁଇ ତିନିଟା ପିକ୍ଚର ମୁଁ କରିଛି। ସତ୍ୟ ଭାଇ, ଅର୍ପିତା, ଆଶିମା ସବୁ ମୋର ବହୁତ ଫେଭରେଟ୍ ସିଙ୍ଗର, ମୋର ଲକି ସିଙ୍ଗର୍ସ। ସୋ ମୋର ସେତିକି ଦୃଢ଼ ବିଶ୍ୱାସ କି ଫିଲ୍ମ ଜାନୁଆରୀ, ସରି, ଡିସେମ୍ବର 21 ଯେବେ ରିଲିଜ୍ ହେବ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏତେ ମିଡ଼ିଆ ଭାଇମାନେ ଅଛନ୍ତି, ମୁଁ ଆଗରୁ କହିଦେଉଛି, ନଭେମ୍ବର 23ରେ ମୋର ସାଥୀ ତୋ ଫେରିଆ ରିଲିଜ୍ ହେଉଛି, ନିଶ୍ଚୟ ଯିବେ ଦେଖିବାକୁ। ଆଣ୍ଡ ସୋ ବହୁତ ଭାଗ୍ୟ ମନେ କରୁଛି କି ଦୁଇଟା ପିକ୍ଚର ମୋର ଲଗାତାର ଆସୁଛି। So thank you so much. And none other than ଦୁଇଟା ହିରୋଇନ୍ ଏଲସା ଆଣ୍ଡ ଶ୍ରେୟା। ଏଲସା ସାଙ୍ଗରେ କାମ କରିକି ବହୁତ ଭଲ ଲାଗିଲା। And go ahead. And Shreya ମୋର ଫାର୍ଷ୍ଟ ପିକ୍ଚର କରିଛି ଆଣ୍ଡ ବହୁତ କମ୍ଫର୍ଟେବଲ।